ପ୍ରଥମ ଥର ପାଇଁ ସଫଳତାର ସହିତ ଉତ୍‌କ୍ଷେପଣ କରିଛି ପ୍ରଥମ ପ୍ରାଇଭେଟ୍ ଅର୍ବିଟାଲ୍ ରକେଟ୍ ବିକ୍ରମ-୧। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ମିଶନ ଆଗମନ ଅଧୀନରେ ମହାକାଶକୁ ସଫଳ ଉଡ଼ାଣ ଭରିଥିଲା ଏହି ରକେଟ୍। ଏ ସଫଳତାର ସହିତ ଆମେରିକା ଏବଂ ଚୀନ ପରେ ବେସରକାରୀ ରକେଟକୁ କକ୍ଷପଥରେ ସ୍ଥାପିତ କରିବାରେ ଭାରତ ପାଲଟିଛି ବିଶ୍ୱର ତୃତୀୟ ମହାନ ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସଫଳତାକୁ ଦେଶ ପାଇଁ ଏକ ଐତିହାସିକ ନୂଆ ସୀମାନ୍ତ ବୋଲି କହିଛନ୍ତି। ଦେଖିବା ଏ ରିପୋର୍ଟ।
9, 8, 7, 6, 5, 4, 3, 2, 1, 0.
And we have liftoff of Vikram 1, India's first private orbital launch vehicle.
ଆକାଶର ବୁକୁଚିରି ମହାଶୂନ୍ୟକୁ ଛୁଇଁଲା ଭାରତୀୟ ଯୁବପିଢ଼ିର ସ୍ୱପ୍ନ ଓ ସଂକଳ୍ପ। ଶନିବାର ଶ୍ରୀହରିକୋଟାର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଯେତେବେଳେ ବିକ୍ରମ-୧ ରକେଟ୍ ଉତ୍‌କ୍ଷେପଣ ହେଲା, ସେତେବେଳେ ପୂରା ମହାକାଶ କେନ୍ଦ୍ର କମ୍ପି ଉଠିଥିଲା।
Liftoff of Vikram 1, India's first private orbital launch vehicle.
ନିର୍ଦ୍ଧାରିତ ସମୟର କିଛି ମିନିଟ୍ ପୂର୍ବରୁ ଏକ ବ୍ରିଫ୍ ହୋଲ୍ଡ ହୋଇଥିଲେ ମଧ୍ୟ ସବୁ ବାଧାବିଘ୍ନକୁ ପଛରେ ପକାଇ ସଫଳତାର ସହିତ 450 kilometre କକ୍ଷପଥରେ ପହଞ୍ଚି ନିଜ ପେଲୋଡ୍ ଗୁଡ଼ିକୁ ସ୍ଥାପିତ କରିଛି ଏହି ମଲ୍ଟି ଷ୍ଟେଜ୍ ରକେଟ୍।
And we have great view from the cameras, and is this Vikram 1 ने अपनी उड़ान भरी है। प्रथम चरण का प्रज्वलन प्रारंभ हो चुका है। विक्रम 1 ने
ପ୍ରାଇଭେଟ୍ ରକେଟ୍ ଜରିଆରେ ଗ୍ଲୋବାଲ କମର୍ସିଆଲ ଲଞ୍ଚ ମାର୍କେଟ ଉପରେ କବ୍ଜା କରିବା ପାଇଁ ଭାରତର ଏହା ଏକ ଶକ୍ତିଶାଳୀ ପଦକ୍ଷେପ।
Allow S2 performance and stage performance is nominal.
2022ରେ ବିକ୍ରମ ଏସ୍ ରକେଟ୍ର ସଫଳ ସବ୍ ଅର୍ବିଟାଲ ମିଶନ ପରେ ସ୍କାଇରୁଟ୍ କମ୍ପାନୀର ଏହା ଏକ ବଡ଼ ଚମତ୍କାର।
भारत और पूरी टीम, सबसे पहले तो आपको बहुत बहुत बधाई। आपने दो काम किए हैं। एक तो आसमान में नए पौधे गाड़ दिए हैं और दूसरा जमीन में भी उस रूट्स को आपने मजबूती दी है।
I would say congratulations, India. So every Indian is feeling proud. And then, of course, congratulations, Skyroot, for having become the first ever private player to have executed this launch from Sriharikota.
ବିକ୍ରମ-୧ କେବଳ ଏକ ରକେଟ୍ ନୁହେଁ, ବରଂ ଏହା ହେଉଛି ଅତ୍ୟାଧୁନିକ ସ୍ୱଦେଶୀ ଜ୍ଞାନକୌଶଳର ଏକ ମହାଶକ୍ତି। ପ୍ରାୟ 7 ମହଲା କୋଠା ଉଚ୍ଚତାର ଏହି ରକେଟ୍ ଦେଶର ପ୍ରଥମ ଅଲ୍ କାର୍ବନ କମ୍ପୋଜିଟ୍ ଷ୍ଟ୍ରକ୍ଚର ବିଶିଷ୍ଟ ରକେଟ୍, ଯାହା ଏହାକୁ ହାଲୁକା ଓ ଶକ୍ତିଶାଳୀ କରିଛି। ଏଥିରେ ରହିଛି 3D printed liquid engine ଏବଂ high thrust solid rocket booster, ଯାହା ଅନ୍ୟ ଡିମାଣ୍ଡ ଲଞ୍ଚ ସେବା ଯୋଗାଇବ। ପ୍ରାୟ 350 କିଲୋଗ୍ରାମ ଓଜନର ସାଟେଲାଇଟ୍ ନେଇ ଉଡ଼ି ପାରୁଥିବା ଏହି ରକେଟ୍ରେ କିଛି ସ୍ପେଶାଲ ପେଲୋଡ୍ ମଧ୍ୟ ପଠାଯାଇଛି। ସେଥିମଧ୍ୟରେ ଅଛି lab grown diamond cosmic bloom ଏବଂ ଭାରତର ତିନି ମହାନ ବୈଜ୍ଞାନିକ ଡକ୍ଟର ବିକ୍ରମ ସାରାଭାଇ, ସିଭି ରମଣ ଓ ଏପିଜେ ଅବଦୁଲ କଲାମଙ୍କ ସୁନାର ମାଇକ୍ରୋ ଆର୍ଟ ପ୍ରତିମା। ଏପରିକି ଏଥିରେ ପ୍ରଧାନମନ୍ତ୍ରୀଙ୍କ ବନ୍ଦେ ମାତରମ୍ ଲେଖାଥିବା କାର୍ଡ ସହିତ ଏହାକୁ ତିଆରି କରିଥିବା ସମସ୍ତ ଇଞ୍ଜିନିୟରଙ୍କ ଦସ୍ତଖତ ମଧ୍ୟ ରହିଛି।
ये तो पहले स्काईरूट एरोस्पेस का इनका पहला सक्सेस ये था। एक स्पेस स्टार्टअप है एंड इसमें जो रॉकेट बनाया वो 24 मीटर का जो रॉकेट बनाया, फर्स्ट लो ऑर्बिट अर्थ ऑर्बिट का रॉकेट गया। एंड इसमें इसका जो मटेरियल यूज हुआ वो टोटली 3D printing का ये मटेरियल हुआ।
I think the Skyroot has developed its own vehicle, very indigenously, completely indigenous design, built and fabricated, and everything done by themselves. And more of the local industries have been utilized, and I think the even assembly integration also has been done by them. IN-SPACe and ISRO has been more like an enabler, facilitating all the facilities which are required for the launching.
ଏହି ମହାସଫଳତା ପରେ ସ୍କାଇରୁଟ୍ର ମୁଖ୍ୟାଳୟ ଏବଂ ଶ୍ରୀହରିକୋଟା ହୋଇଉଠିଛି ଉତ୍ସବ ମୁଖର। ସିଇଓ ପବନ ଚାନ୍ଦନା କହିଛନ୍ତି ଯେ ଏହି ଗ୍ରାଉଣ୍ଡ ଟେଷ୍ଟ ଏବଂ ପ୍ରଥମ ଟେଷ୍ଟ ଫ୍ଲାଇଟ୍ ଆଗାମୀ ଦିନରେ ନିୟମିତ ଏବଂ କମ୍ ଖର୍ଚ୍ଚରେ ମହାକାଶକୁ ରକେଟ୍ ପଠାଇବାରେ ମୂଳଦୁଆ ସାଜିବ। ଅନ୍ୟପଟେ ସିଇଓ ନାଗା ଭରତ ଡାକାଙ୍କ କହିବା କଥା, ଭାରତର ବିଶ୍ୱ ପାଇଁ ଏକ ବିଶ୍ୱସନୀୟ ବେସରକାରୀ ରକେଟ୍ ଲଞ୍ଚ କମ୍ପାନୀ ତିଆରି କରିବା ଦିଗରେ ଏହା ପ୍ରଥମ ସଫଳ ପଦକ୍ଷେପ। ପ୍ରଧାନମନ୍ତ୍ରୀ ମୋଦି ଏହି ସଫଳତା ପାଇଁ ଯୁବପିଢ଼ିର ଉଦ୍ୟମ ଏବଂ ଭାରତୀୟ ସ୍ପେସ୍ ସେକ୍ଟରର ସଂସ୍କାରକୁ ସାବାସୀ ଦେଇଛନ୍ତି। ନିଶ୍ଚିତ ଭାବେ ବିକ୍ରମ-୧ର ସଫଳ ଉଡ଼ାଣ ଭାରତୀୟ ମହାକାଶ ଇତିହାସରେ ଆରମ୍ଭ କରିଛି ଏକ ନୂତନ ସ୍ୱର୍ଣ୍ଣିମ ଯୁଗ। Bureau report, ନ୍ୟୁଜ୍ 18 ଓଡ଼ିଆ।